ଯେଉଁ ଚିଠି ହେଇଛି ମିଟିଂ କରିବା ପାଇଁ, ଆପଣ ଦେଖିବେ ଚିଠି ଲେଖା ହେଇଛି ନଗର ସଭାପତି, ବ୍ଲକ ସଭାପତି, ଅଧ୍ୟକ୍ଷ ଏଇମାନଙ୍କୁ ନିର୍ଦ୍ଦେଶ ଅଛି। ତେଣୁକରି ଦଳକୁ ଯିଏ ବେଶୀ ଭଲ ପାଉଛି, କିଏ କେଉଁଠି କରୁଛି, କାହାକୁ ମନା ନାହିଁ। ମ୍ୟୁନିସିପାଲିଟି ଅଧୀନରେ ରହିଛି। ଯଦି କାହାର କିଛି ଭିନ୍ନ ମତ ଅଛି, କିଏ କେଉଁଠି ଆଉ ଜାଗାରେ କରୁଛି, କିଛି ଅସୁବିଧା ନାହିଁ, କରନ୍ତୁ, କିଛି ଅସୁବିଧା ନାହିଁ। ଦଳ ସୁଦୃଢ଼ ହେବ।
ସେ ଲେଟରଟା ସେ ଦେଖେଇ ପାରିବେ ଆଜ୍ଞା? ତାଙ୍କୁ ଲେଟର ହେଇଛି, ତାଙ୍କୁ ସେ ଲେଟରଟା ସେ ଦେଖେଇ ପାରିବେ? ଏତେ ମିଛ କଥା କହୁଛନ୍ତି। ତାଙ୍କର କର୍ତ୍ତବ୍ୟ ହେଉଛି ସବୁବେଳେ ସେ ମିଛ କଥା କହିବା। କୌଣସି ଲେଟର ତାଙ୍କୁ ହେବନି। ବିଜୁ ଜନତା ଦଳରେ ସେ କ'ଣ କ୍ଷତି କରୁଛନ୍ତି କ'ଣ ବିଜୁ ଜନତା ଦଳ ଜାଣିନାହାନ୍ତି? ଆମର ଯିଏ ଜଗତସିଂହପୁର ସଭାପତି ଅଛନ୍ତି ସିଏ ଜାଣିନାହାନ୍ତି? ପାରାଦ୍ୱୀପ ନଗରରେ ଯେଉଁମାନେ ଅଛନ୍ତି ସିଏ ଜାଣିନାହାନ୍ତି? ତାଙ୍କୁ ଚିଠି କଲେ, ଚିଠି ଦେଖାଉନାହାନ୍ତି? ଆପଣଙ୍କ ଦ୍ୱାରା ସେ ଚିଠି ଦେଖାନ୍ତୁ। ଚିଠି କେଉଁଠୁ ଆସିବ? ଯିଏ ହରେଇବ ତା ପାଖକୁ ଚିଠି ଆସିବ। ନବୀନ ପଟ୍ଟନାୟକଙ୍କ ବିଚାରଧାରାରେ ସିଏ ଅଛନ୍ତି, ଆମ ଦଳ ବିଚାରଧାରାରେ ସିଏ ଅଛନ୍ତି। ପାରାଦ୍ୱୀପରେ କୁହନ୍ତୁ, ସେ ଲୋକମାନଙ୍କୁ ଡରେଇ ଧମକେଇକି ରଖିଛନ୍ତି। କାହାକୁ କ୍ୱାର୍ଟରରେ ରଖିଛନ୍ତି, ସେ କ୍ୱାର୍ଟରରୁ ବାହାର କରିଦେବୁ, କାହା ରାସନ କାର୍ଡ଼ କାଟିଦେବୁ, କାହାକୁ କେଉଁଠି ହଇରାଣ କରିବୁ, କେଉଁଠି ପୋଲିସ ଲଗେଇବୁ। ସେ ମୋ ଘରକୁ ପୋଲିସ ପଠେଇ ମୋତେ ବାନ୍ଧିବାକୁ ଚେଷ୍ଟା କଲେ ଡରେଇକି। ସେ ଜିନିଷରେ ବିଜୁ ଜନତା ଦଳ ଲୋକଙ୍କ କେବେ ଡରିବେ ନାହିଁ କି ସେଇଟା ତାଙ୍କ ପିତୃପୁରୁଷ ସମ୍ପତ୍ତି ନୁହେଁ। ସିଏ ଆସିଥିଲେ ଏଇଠିକି, ତାଙ୍କୁ ଯେଉଁ ଡକା ହେଇଥିଲା ଏ କାମ କରିବା ପାଇଁ, ଯାହାଦ୍ୱାରା ଆସିଥିଲେ ସେ ତାଙ୍କୁ ଆଗ ହଇରାଣ କରୁଛନ୍ତି। ବିଜେଡ଼ିରେ ସେ ପ୍ରଥମ ଯେତେବେଳେ ଟିକେଟ୍ ପାଇଁ ଆପ୍ଲାଏ କଲେ, ଆମ ପୂର୍ବ 19 ମସିହାରେ ବି ସେୟା କରିଥିଲେ, ଯେତେବେଳେ ବାପି ରାଉତ ଟିକେଟ୍ ପାଇଥିଲେ, ସେ ସେତେବେଳେ ସେମିତି ହେଇକି ରହିଲେ। ତାପରେ ଏବେ ଯେଉଁ 24 ଇଲେକ୍ସନ୍ ହେଲା ଆମର, 24 ଇଲେକ୍ସନରେ ସେ ଟିକେଟ୍ ପାଇଁ ଲବି କରିଥିଲେ। ତାଙ୍କୁ ଟିକେଟ୍ ଦେବ କିଏ? ଆଉ ଭୋଟ ପାଇବେ ସେ କେଉଁଠୁ? ଯିଏ ଟିକେଟ୍ ଦେବେ ନବୀନ ବାବୁ, ସିଏ ଚିନ୍ତା କରି ତାଙ୍କ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ, ଟିକେଟ୍ ଦେଲେ। ଆମେ ତାଙ୍କ ପାଇଁ ଭୋଟ ଚେଷ୍ଟା କରିବୁ, ତୁମେ ବି ଚେଷ୍ଟା କରିବ। ତମେ ବୁଲିକି ତାରିଣୀଙ୍କ ପାଖକୁ ନଡ଼ିଆ ପଟା, କେଉଁଠି କଦଳୀ ପଟା, କାହା ଘରକୁ ମାଛ ପଟା, କାହା ଘରକୁ ଶୁଖୁଆ ପଟା, ସେଇଥିରେ କ'ଣ ଭୋଟ ହେଇଯିବ? ତମେ ଯାଇ କୁଜଙ୍ଗରେ ବୁଲିକିରି ଏ ଜିନିଷ କରେଇଲ, କୁଜଙ୍ଗ, ତିର୍ତ୍ତୋଲ, ଇଠି ସିଠି ମିଟିଂ କରେଇଲ, ଆଉ ତ ଯାଉନା। କାହିଁକି ନା ସେ ନଡ଼ିଆ ପଠେଇ ଆଉ ହେଇପାରିଲାନି। ଯେଉଁମାନେ ନଡ଼ିଆ ପଠେଇଲେ ସିଏ କୌଣସି କ'ଣ ଭୋଗୁଛନ୍ତି ସିଏ ଜାଣିଛନ୍ତି। ଗୋଟାଏ ନିରୀହ ଲୋକଙ୍କ ନାଁରେ ଗୋଟେ ଦଳ ବିରୁଦ୍ଧରେ ତମେ ନଡ଼ିଆ ପଠେଇଲ, ତମର କ'ଣ ଅବସ୍ଥା ହେଉଛି ତମ ପାଖରେ ଯିଏ ଅଛନ୍ତି ସିଏ ଅନୁଭବ କରୁଛନ୍ତି, ତମେ ବି ଅନୁଭବ କର। ଭଗବାନଙ୍କ ନାଁରେ ସେ ଜିନିଷ କରନା।